ଅବିଭକ୍ତ କୋରାପୁଟ ରେଳବାଇ ଜମିଦାର ସଂଘର ଦୂର ଦୂରାନ୍ତରୁ ଆସିଥିବା ମୋ ଭାଇ ଏବଂ ଭଉଣୀମାନେ, ଏତେ ବର୍ଷା, ଏତେ ନଦୀ ନାଳରେ ପାର କରିକି ଯେଉଁ ଆମର ହକ୍ ପାଇବା ପାଇଁ ଦୀର୍ଘ ଦିନ ଧରିକି ଆମେ ଯେଉଁ ଲଢ଼େଇ ଚାଲିଛି ଆମର ଜାରି, ସେ ବିଷୟ ନେଇକି ଆଜି ଆମେ ହାରାସମେଣ୍ଟ ହେଉଥିବା ହେତୁ ଆଜି ରାତି ନାହିଁ ଦିନେ ନାହିଁ ଶହ ଶହ କିଲୋମିଟରରୁ ଆପଣଙ୍କର ଦଇଖାନଠୁ ନେଇକି କୁନେରୁ ପର୍ଯ୍ୟନ୍ତ ଆରବି ଲାଇନ୍ ଏବଂ କେଆର୍ ଲାଇନ୍ ହେଉଛି ସିଙ୍ଗାରାମ ଟୁ କୋରାପୁଟ, ତାପରେ କେକେ ଲାଇନ୍ ଯେଉଁଟାକି କତାବାଲସା ଟୁ କେରୁଣ୍ଡୁର ଲାଇନ୍ କହୁଛନ୍ତି, ସେଇଟା ଚାଟୁଆଠୁ ଧରିକି ଆମର ଲାଷ୍ଟ ଜଗଦଲପୁର ଛତିଶଗଡ଼ ବର୍ଡ଼ର କଟପାଟୁ ଲୋକର ଭାଇମାନେ ବି ସମସ୍ତେ ଆସିଥିବା ହେତୁ ମୁଁ ମୋ ଯେଉଁ ଭାଇମାନଙ୍କର ପ୍ରତିଶ୍ରୁତି, ମୋର ଭାଇମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ଆଜି ଯାଏଁ ନିଭାଇ ନିଭାଇକି ଆସୁଛି। ସେଥିପାଇଁ ମୋ ଭାଇ ଏବଂ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମୁଁ ଏତେ ମାନେ ଏତେ ପ୍ରଶଂସା କରିକି ଏତେ ନିବେଦନ କରୁଛି। ଏତେ ବର୍ଷା ହେଲେ ବି ମୋର ଭାଇମାନେ ଆସିଛନ୍ତି ତିନ୍ତି ତିନ୍ତିକି ଆଜି ଯେ ଆମେ ଆମର ହକ୍ ପାଇବା କେମିତି ଆଉ ଆଗାମୀ ଦିନରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଆମର ଲଢ଼େଇ ଜାରି ଥିବ କେମିତି, ସେ ବିଷୟ ନେଇକି ଆଜି ଆମେ ସମସ୍ତେ ଏକାଠି ଉପସ୍ଥିତ ହେଇଛୁ। ଅଧିକାଂଶ ଲୋକ ମୋ ଭାଇମାନେ ସେଠି, ଅଧିକାଂଶ ଲୋକ ମୋ ଭାଇମାନେ ଅଧ ରାସ୍ତା ରହିଯାଇକି ସେମାନେ ଫୋନ୍ କରୁଛନ୍ତି, "ଭାଇ, ଆମେ ତିନ୍ତି ଗଲୁଣି, ଆମେ ଆସିପାରିବୁନୁ, ମିଟିଂରେ ଯୋଗ ଦେଇପାରିବୁ କି ନାହିଁ, ଆମେ କେମିତି କରିବୁ? ଭାଇ, ଟିକେ ଦୟାକରି ଆପଣମାନେ ଗୁଜର କରିକି ସେ ଫଟୋଟା ଭାଇରାଲ କଲେ ସେ ଫଟୋରେ ଆମେ ଦେଖିବୁ ଆଉ ସନ୍ତୁଷ୍ଟ ହେବୁ ବୋଲିକି ଚିନ୍ତା କରୁଛନ୍ତି। ଆଜି ଆମେ ଦୀର୍ଘ ଦିନ ଧରି ଆମର ଲଢ଼େଇ ଜାରି ଚାଲିଛି, ତଥାପି ଆମର ପ୍ରଶାସନ ଅଧିକାଂଶ କାମ କରି ଆଉ ଅଧାରୁ ଅଧିକ ସେମାନେ କରୁନାହାନ୍ତି। ତେଣୁ ପାଇଁ ଆଜି ଆମେ ବିଗତ 2019ରେ ରେଲ ରୋକ ପାଇଁ ବୋଲି ପ୍ରତିଶ୍ରୁତି ପାଇଁ ବୋଲିକି 30/11/2019 ତାରିଖ ଦିନ ତାଙ୍କୁ ଡାକରା ଦେଇକି ତାଙ୍କୁ ନୋଟିସ୍ କରାହେଇଥିଲା। ଆମେ ତାଙ୍କୁ ରେଲ ରୋକ ପାଇଁ ଆମର କଥା ନ ଶୁଣୁଛନ୍ତି ବୋଲିକି ମୋର ପ୍ରଶାସନ ମାନଙ୍କୁ, ରେଳବାଇ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ସେମାନେ ଆମର ଗତ 10/12/2019 ତାରିଖରେ ସେମାନଙ୍କୁ ରେଲ ରୋକ ପାଇଁ ବୋଲିକି ଆମେ 30 ତାରିଖ, 30/11/2019 ତାରିଖ ଦିନ ସେମାନଙ୍କୁ ଆମେ ନୋଟିସ୍ କରିଥିଲୁ। ଆଉ 30/10/12/2019 ତାରିଖ ଦିନ ଆମେ ରେଲ ଧାରଣାରେ ବସିବା ପାଇଁ ଯାଉଥିଲୁ। ମୋର ବନ୍ଧୁଗଣ, ଆଜି ଆମର ଦୁର୍ବଳ ହେତୁ, କୋରାପୁଟବାସୀଙ୍କର ଦୁର୍ବଳ ହେତୁ, SC ST area, ଆଦିବାସୀ ବହୁଳ ଅଞ୍ଚଳ ବୋଲିକି ପ୍ରଶାସନ ମାନେ ବି ଗୁରୁତ୍ୱ ଦେଉନାହାନ୍ତି, ସେଟା ତ ମୁଁ ଜାଣିପାରି ନାହିଁ। କିନ୍ତୁ ଆମର ଯେଉଁ ରେଲ ରୋକ ପାଇଁ 10/12/2019 ତାରିଖ ଯେତେବେଳେ ଆମେ ରେଲ ରୋକ ପାଇଁ ଗଲୁ, ସେଦିନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସରକାର, collector, SP, sub collector, railway DM, EM ସମସ୍ତେ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ଭାଇମାନେ, ଆପଣମାନେ ରେଲ ରୋକ କରନ୍ତୁ ନାହିଁ, ଆମେ ଆପଣଙ୍କର ଆମେ ଦାବି ଯାହା ଯାହା ଅଛି, ସେ ଦାବି ଯାକ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ କରିବୁ ବୋଲିକି ନିଜେ କଲେକ୍ଟର ମହୋଦୟ, ନିଜେ SP ମହୋଦୟ, ନିଜେ ସବ୍ କଲେକ୍ଟର ମହୋଦୟ ଆଉ DRM charge ନେଇକି ଆସିଥିଲେ, ରିପ୍ରେଜେଣ୍ଟେଟିଭ EDM ମହୋଦୟ, ରେଲବାଇ RPF police ଏବଂ ଇଣ୍ଟେଲିଜେଣ୍ଟ ପୋଲିସ ଏବଂ ରେଲବାଇ ପୋଲିସ ଆଉ ଆମର ଓଡ଼ିଶାର ଥାନାବାଲା, SDPO, ସମସ୍ତେ ପୋଲିସ ମାଧ୍ୟମ ସମସ୍ତେ ମୋର ଭାଇମାନେ ସମସ୍ତେ ପ୍ରତିଶ୍ରୁତି ଦେଇକି ଆମକୁ ସେଦିନ ଆମକୁ ସେଇ ଯେଉଁ ରେଲ ରୋକକୁ ହଟେଇଥିଲେ ପ୍ରତିଶ୍ରୁତି ଦେଇକି। କିନ୍ତୁ ଆଜିକୁ 10 ମାସ 12 ମାସ ହେଇଗଲା, କିନ୍ତୁ ସମୟ ବିତି ଯାଇଥିଲେ ମିଶା ପରେ ଆମେ ସେ ଭିତରୁ ଆମକୁ ଆରେଷ୍ଟ ବି କରିଥିଲେ ସେମାନେ। ଆମକୁ ଆରେଷ୍ଟ ପ୍ରାୟ ଆମେ ବାହାର ତ ଲୋକ ଥିଲେ 3575, ବହୁତ ଦୂର ଦୂରାନ୍ତରୁ ଲୋକମାନେ ରାସ୍ତାରେ ରଖିକି ପୋଲିସ ମାନେ ହଇରାଣ ବି କରିଥିଲେ ଭାଇମାନଙ୍କୁ। ତଥାପି ଆମେ ପ୍ରାୟ 580ରୁ 600 ଲୋକ ଯାଇକି ସେ ଭିତରେ ଆମେ ଗଲୁ ଆଉ 100ରୁ 150 ଲୋକକୁ ବି ସେ ପୋଲିସ ଆରେଷ୍ଟ ବି କରିଥିଲା। ଏଟା ବଡ଼ ଦୁଃଖ ଦିନର କଥା। କିନ୍ତୁ ପ୍ରତିଶ୍ରୁତି ଦେଇକି ବି ପ୍ରତିଶ୍ରୁତି ପାଳନ କରିନଥିବା ହେତୁ ଆଜିକା ଦିନ, ଆଜି ଆପଣଙ୍କର 20/9/2020 ଦିନ ଆମେ ଅସହାୟ ହେଇ ଆଉ ଆମେ କିଛି ନ ପାଇକି ରାସ୍ତା ଆଜି ଅଫିସରମାନଙ୍କ ସାମ୍ନେ ଗଲେ ବି।
ଧୈର୍ଯ୍ୟ ଧରି ନପାରିକି ଆଜି ଆମେ ଚେଷ୍ଟା କରୁଛୁ କି ଆଜିକା ଦିନରେ ନିଷ୍ପତ୍ତି ନିଆ ହେଲା ଯେ ଆମେ ଆଗାମୀ ଦିନରେ ପୁଣି ଆମେ ଆସନ୍ତା ସୋମବାର ନହେଲେ ମଙ୍ଗଳବାର ସୁଦ୍ଧା ଯଦି ଆଉ ଥରେ ଅଫିସରମାନଙ୍କୁ ହସ୍ତଗତ ହେବୁ ଆଉ ତାଙ୍କ ସହିତ ଆମେ ଆଲୋଚନା କରିକି ତାଙ୍କୁ ଆମ ଦୁଃଖ ଜଣାଇବୁ। ତାପରେ ଯଦି ସେମାନେ ଏ ଦୁଃଖ ବିଷୟରେ ଶୁଣନ୍ତି ନାହିଁ, ତାହେଲେ ଆମେ ଆସନ୍ତା ଗୁରୁବାର ଦିନ ଆମେ କଲେକ୍ଟର ପ୍ରଶାସନ ୟା ଜିଲ୍ଲାପାଳ ପ୍ରଶାସନକୁ ଆମେ ନୋଟିସ୍ କରିବୁ। ଆମେ ଯେଉଁଟାକି ଆମର ରେଳବାଇ ଜମିହରା ସଂଘ ପୁନର୍ବାର ଆଗାମୀ ଦିନରେ ଆମେ 10 ଦିନରୁ 12 ଦିନ ତାଙ୍କୁ ସମୟ ଦିଆଯିବ। 10 ଦିନରୁ 12 ଦିନ ଭିତରେ ଯଦି ଫିର୍ ପୁଣି ଆମର କିଛି କାମ ନ ହେଲା, ତାହେଲେ କଲେକ୍ଟରଙ୍କ ସାମନେ ୟା କଲେକ୍ଟର ଅଫିସ ସାମନେ, କାର୍ଯ୍ୟାଳୟ ସାମନେ ଆମେ ରେଳବାଇ ଅବିଭକ୍ତ କୋରାପୁଟ ଜିଲ୍ଲା ରେଳବାଇ ଜମିହରା ସଂଘ ଧାରଣା ଦେବାକୁ ଯାଉଅଛି। ଏଥିପାଇଁ ମୋର ଦୃଷ୍ଟିମାନ କରୁଥିବା ଆଉ ମୋର ଫେସବୁକରେ ଦେଖୁଥିବା ଭାଇମାନେ ଏବଂ ଇଏଟା ଯେଉଁ ଭିଡ଼ିଓରେ ମାନଙ୍କୁ ମୁଁ ଅନୁରୋଧ କରିବି, ଆଉ ଯେଉଁ ପିଲାମାନେ ଛୁଟି ଯାଇଛନ୍ତି, ଯେଉଁ ପିଲାମାନେ ଜମି ହରାଇଛନ୍ତି, ଆଜିକୁ ପ୍ରାୟ ବର୍ଷ ବର୍ଷ କାଳ ହେଲା ଜମି ହରାଇକି ବସିଛନ୍ତି, କିନ୍ତୁ ଆଜି ସେଇ ଡିଭିଜନ, ପୋଲିସ ଡିଭିଜନ, ସମ୍ବଲପୁର ଡିଭିଜନରେ ଆଜି ଲୋକ ସମସ୍ତେ ତାଳଚେର ଟୁ ସମ୍ବଲପୁର ଡିଭିଜନ ଲୋକ ପାଇସାରିଲେଣି ଚାକିରି। କିନ୍ତୁ ଆମେ ଜମି ହରାଇ ଥାଇକି ଆଜି ଆମେ କୋରାପୁଟ ଜିଲ୍ଲା କୌଣସି ଲୋକ ବି ଉପକୃତ ହେଇପାରିଲୁ ନାହିଁ। ବଡ଼ ଦୁଃଖଦାୟକ। ଦୟାକରି ଯେଉଁ ଭାଇମାନେ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ଦେଖିବେ କି ଫେସବୁକ୍ ମାଧ୍ୟମରେ ଦେଖିବେ, ଯଥାଶୀଘ୍ର ସେମାନେ ଯେତେ ପାରିବେ ସେତେ ସେୟାର କରିବାକୁ ମୁଁ ଅନୁରୋଧ କରିବି। ମୁଁ କଲେକ୍ଟର ମହୋଦୟଙ୍କୁ ବି ଅନୁରୋଧ କରୁଛି, ଯଦି ଫେସବୁକ୍ ଦେଖିକି ବା ଭିଡ଼ିଓ କଲ୍ ଦେଖିକି ବା ୟୁଟ୍ୟୁବରେ ଦେଖିକି ଯଦି ସତର୍କ ହେଇକି ଯଦି ଆମର କାମ ଯଦି ଅତି ଶୀଘ୍ର ଚେଷ୍ଟା କରିବେ, ତାହେଲେ ଆମେ ନିଶ୍ଚିତ ରହିବୁ। ଯଦି ନହେଲେ ଆମେ ଆଗାମୀ ଗୁରୁବାର ପର୍ଯ୍ୟନ୍ତ ନିଶ୍ଚୟ ନିୟମ ଅନୁସାରେ, କୋଭିଡ-19 ଗାଇଡ଼ ଅନୁସାରେ ଆମେ ନିୟମକୁ ଉଲ୍ଲଙ୍ଘନ ନ କରିକି, ନିୟମକୁ ଭଙ୍ଗନ ନ କରିକି, ନିୟମ କାନୁନ ହିସାବରେ ଆମେ ଗୁରୁବାର ଦିନକୁ, ଆସନ୍ତା ଗୁରୁବାର ଦିନ କେତେ ତାରିଖ ପଡ଼ୁଛି? 24/9 ଦିନ, 24/9 ତାରିଖ, 24/9 ମାସ 2020 ନୋଟିଫିକେସନ୍, ମାନେ ଆମେ ନୋଟିସ୍ ସରକାରକୁ ଜଣେଇବୁ। ପୁଣି ସେ ସରକାର ନୋଟିସ୍ ଭିତରେ ଆମେ ଧୈର୍ଯ୍ୟ ଧରିକି 10ରୁ 12 ଦିନ ସମୟ ଦେବୁ। ସେ ଭିତରେ ଯଦି ତାଙ୍କେ ଯଦି କିଛି ନ କଲେ ବା କ'ଣ ନଦେଲେ ନା ଆମ କଥା ସମାଧାନ ନ କଲେ, ଆମେ ପୁନର୍ବାର ଆଗାମୀ 6/10, 6/10/2020 ଆପଣଙ୍କର ଜିଲ୍ଲାପାଳଙ୍କ ସମ୍ମୁଖରେ କିମ୍ବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋର ଭାଇ ଜମି ହରାଇଥିବା ରେଳବାଇ ଜମିହରା ସଂଘ ଧାରଣା ଦେବ। ଏଥିପାଇଁ ଆମେ ଆଉ ଧୈର୍ଯ୍ୟ ଧରିକି ନ ପାରିକି ଯଦି ଏ ଭିତରେ ଯଦି ତାଙ୍କେ ସମାଧାନ କରିବେ, ତାହେଲେ ତ ଭଲ କଥା। ନହେଲେ ଆମେ ଆସନ୍ତା ଗୁରୁବାର ଦିନ ନୋଟିସ୍ କରିବୁ। ନୋଟିସ୍ କରିକି ତାପରେ ସେ ଭିତରେ ବି 10-12 ଦିନ ସମୟ ଦେବୁ। 10-12 ଦିନ ଭିତରେ ଯଦି ସମୟ ଦେଲା ଭିତରେ ନ କଲେ, ବାଧ୍ୟ ହେଇକି ଅବିଭକ୍ତ କୋରାପୁଟ ଜିଲ୍ଲା ରେଳବାଇ ଜମିହରା ସଂଘ ଯେମିତି ହେଲେ ବି ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ କିମ୍ବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବ। ମୋର ବନ୍ଧୁଗଣ, ମୋର ଭାଇମାନେ, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଆଜି ଆମେ ପ୍ରସ୍ତୁତ ବୈଠକରେ ଏହି ନିଷ୍ପତ୍ତି ନିଆହେଇଛି ରେଳବାଇ ଜମିହରା ସଂଘର। ଭାରତ ମାତା କି ବନ୍ଦେ।